ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 11/11/2025 ମଙ୍ଗଳବାର ତୃତୀୟ ଶ୍ରେଣୀ ସପ୍ତାହ 18 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, 11ଟାରୁ 11ଟା 45। ଆମର ଭାଷା, ମୌଖିକ ଭାଷାର ବିକାଶ, ଟିକି ଫୁଲଟିର ବାସ, ସମତାନ ଶବ୍ଦ ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.2 ଓ D302। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 59 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟଟି ରହିଛି ଭାଷା ଡିକୋଡ଼ିଂ ଲିଖନ, ସପ୍ତାହ 18 ଦିବସ 1। ପ୍ରସଙ୍ଗ ରହିଛି ବଗ, ବଗୁଲି ଓ ମାଛ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଗ ଓ D306। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 118 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା, ତା ସହିତ ଅନୁଚ୍ଛେଦ ପଦ ମଧ୍ୟ ନେଇପାରିବେ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମିନି ବାଟରେ କ'ଣ ଦେଖିଲା, ମାନି ମିନିକୁ କ'ଣ କହିଲା, ଏଭଳି ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି। ତାପରେ କାର୍ଯ୍ୟଟି ରହିଛି ଆମର ଭାଷାର ପଠନ, ମିଠା ମିଠା ଗୀତ, ମାର୍ଗଦର୍ଶୀ ପଠନ। ଶିକ୍ଷକ କାର୍ଯ୍ୟ 3 ରହିଛି you ଆକୃତିରେ ବସାଇ ଛବି ଦେଖାଇ ମିଠା ମିଠା ଗୀତ ଗପଟି ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗପରେ କିଏ କିଏ ଅଛନ୍ତି। ଆମର ତୃତୀୟ ଶ୍ରେଣୀର 1 ନମ୍ବର ଗଳ୍ପଟି ପଢ଼ା ହେବ ଆଜି, ମିଠା ମିଠା ଗୀତ। ଗାଈଟିଏ ବାଛୁରୀଟିଏ ଦୁହେଁ ସବୁଦିନ ଏକାଠି ଘାସ ଚରିବାକୁ ଯାଆନ୍ତି। ବାଛୁରୀକୁ ଚଢ଼େଇମାନଙ୍କ କିଚିରିମିଚିରି ଗୀତ ଭାରି ଭଲ ଲାଗୁଥାଏ। ତେଣୁ ସେ ଯେଉଁଠି ଏମିତି ଗୀତ ଶୁଣୁଥାଏ ସେଇଠିକି ଚାଲି ଯାଉଥାଏ। ଦିନେ ଚଢ଼େଇଙ୍କ ଗୀତ ଶୁଣି ଶୁଣି ସେ ଗୁଡ଼ାଏ ବାଟ ଚାଲିଗଲା। ଶେଷରେ ଫେରିବା ବାଟ ଭୁଲିଗଲା। ବାଛୁରୀର ତା ମା କଥା ମନେ ପଡ଼ିଲା। ସେ କାନ୍ଦିଲା। ଏତିକିବେଳେ କୁହୁ କୁହୁ ରାବ କରି କୋଇଲିଟିଏ ତା ପାଖରେ ପହଞ୍ଚିଲା। କହିଲା, ତୁମେ ମୋ ଗୀତ ଶୁଣି ଶୁଣି ପଛରେ ଆସ। ବାଛୁରୀଟି କୋଇଲିର ମିଠା ମିଠା ଗୀତ ଶୁଣି ଚାଲିବାକୁ ଲାଗିଲା। ଶେଷରେ ସେ ତା ମା ପାଖରେ ପହଞ୍ଚିଗଲା। ଏଭଳି ଏ ଗପଟି ରହିଛି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ମାପ କରିବା, ଲମ୍ବ ମାପର ଯୋଗ ଓ ବିୟୋଗ। ୟେଲୋ କୋଡ଼ ରହିଛି ILM 6.21 M312। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 98 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସ୍କେଲ୍ କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗାର ଟାଣି ଯୋଡ଼। ଏଇଭଳି ମିଶା ଫେଡ଼ାଣ କିଛି ଦେଇଦେବା, ସେମାନେ ଗାର ଟାଣିକି ଯୋଡ଼ିବେ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 18 ଦିବସ 1। ଗୁଣନ ଖନ୍ଦା ବ୍ୟବହାର କରି ହିସାବ କରିପାରିବେ। ୟେଲୋ କୋଡ଼ ରହିଛି ILM 6.17 M304। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 107 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କ୍ରମ ଦେଖି ଖାଲି ଘର ପୂରଣ କର। 8 16, ତାପରେ ଦୁଇଟି କ୍ରମରେ ପୂରଣ କରିବେ। 5 10, ସେଭଳି କ୍ରମରେ ପୂରଣ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ବିଜ୍ଞାନ, ଶରୀରର ଭିତରଙ୍ଗ, ଶ୍ୱାସକ୍ରିୟାର ଆବଶ୍ୟକତା ଜାଣିବେ। ୟେଲୋ କୋଡ଼ ରହିଛି EVS 6.7 E307। ଶିକ୍ଷକ କାର୍ଯ୍ୟ 1 ରହିଛି ଠିକ୍ ଭୁଲ ଚିହ୍ନ ଦିଅ। ଆଖି ବାଟେ ଶ୍ୱାସକ୍ରିୟା କରୁ। ଆମ ଛାତିରେ ଫୁସଫୁସର ଦୁଇଟି ଥଳି ଅଛି। ଶ୍ୱାସକ୍ରିୟା ଦ୍ୱାରା ରକ୍ତ ଦୂଷିତ ହୁଏ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English lesson 7 twinkle twinkle, recite the rhyme. Yellow code ରହିଛି EN304। Activity 1 ରହିଛି the teacher will recite the entire rhyme aloud with action. The students are repeat it. ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ହସ୍ତକର୍ମ, ସୂର୍ଯ୍ୟମୁଖୀ ଫୁଲ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି HW 6.18ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ରଙ୍ଗୀନ କାଗଜରେ ସୂର୍ଯ୍ୟମୁଖୀ ଫୁଲ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ, ଅଠା, କଇଁଚି। ଏଇଭଳି ଭାବରେ ଆମର 11/11/2025 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।